ଉଠି ପଡ଼, ରାତି ପାଇଗଲା। ହଁ, ଘରକୁ ଯିବନି କି? ହଁ, ମୂଷା ଉଠି ପାରୁନି କି? ହଁ, ଛୁଆ ଡାକି ଗଲାଣି। ଯାଅ, ଜଲ୍ଦି ଜଲ୍ଦି ଯାଅ। ଉଆଁ ଉଆଁ କିସ ଫେର ଉଠୁନ। ଯାଉଛି ମାନେ ଯାଅ ଶୀଘ୍ର। ଶୁଭୁ।
ଆରେ ଯାଉଛି।
ଆରେ ଯାଉଛି ମାନେ କେତେବେଳେ? ଛୁଆ ଡାକି ଗଲାଣି ଗଲାଣି, ଯାଉଛି ଯାଉଛି। ମନ ଇଚ୍ଛା ଉଠିବ, ମନ ଇଚ୍ଛା ଯିବ। ହଁ, ଏଇ ଶୋଇ ଶୋଇକା ବେମାର କାଟୁଛ, ଆଉ କିସ କି? ମୁଁ ତ ରହିଛି ବହିକି ନେମି ଆଉ। ରାତି ପାଇଗଲା, ଚାହା ପିଆ ଆରମ୍ଭ ହେଇଗଲା। ଆଉ ଘର ପହଞ୍ଚିବା ବି ପାଖାପାଖି ହେଇଯିବ। ଆଉ 2 ଦିନ ପୁରା ରାତି ଅନିଦ୍ରା। ଗୋଟେ ଦିନ ଫେରିବା କଥା, 2 ଦିନ ଖାଲି ଟ୍ରେନ୍ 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 ଟ୍ରେନ୍, 2 ଦିନ ହେଇଗଲା। ଗୋଟେ ରାତି ପୁରା ଟ୍ରେନ୍ରେ ରହିଗଲୁ।
ଆମ ଭୁଲ ପାଇଁ ଆମେ ରହିଲୁ।
ଗୋଟେ ରାତି ପୁରା ଅନିଦ୍ରା। ଦେଖ କି ହଇରାଣ, ମାନେ ଟ୍ରେନ୍ କେଇଠି ଓହ୍ଲେଇବା କଥା କେଇଠି ଓହ୍ଲେଇକି କେଇଠି ଆସିକି ଅଛେ। ରାତି ପାଇଗଲାଣି, ପୁଣି ଘରକୁ ଯିବା, ଗାଡ଼ି କେଇଠି? ଏଇ ଟ୍ରେନ୍ର ରାତି ସାରା ଆମେ ଶୋଇଯାଇଛୁ ଦେଖ। ପୁଣି ଫେର ଟିକଟ କାଟିକି ଫେର ଯାଇ ଆମେ ଷ୍ଟେସନ ପହଞ୍ଚିବୁ।
ଆସ।
ହଁ। ଲୋକାଲଟା କେଡ଼େ ବଡ଼? ଏଇଠି ଚା ପିଇବ। ଏଇ ନାଇଁ, ତରକାରୀ ପଳା ସବୁ। ହଁ, ପଳା। କାଇଁ ତରକାରୀ ହେଇ?
ଦେଖ କିସ ଧିନିକି ଆଇଛନ୍ତି।
ନାଇଁ ନାଇଁ ନାଇଁ, ତରକାରୀ ନାଇଁ ଯୋ।
ଦେଖ।
କାହାକୁ? ନା ନା, ଭାଇ, ଏତେ ତରକାରୀ ଆମେ ଖାଇବା କୁଳେଇବନି।
ମିଶିକି ଖାଇବା।
ତାହେଲେ ଫିଷ୍ଟି କରିଦିଅ, କଦଳୀ ପତ୍ର ଘିନି ଆସ।
ଏତିକି ଫିଷ୍ଟ କରିବା।
ହଁ।
ଆଉ ଅଛନ୍ତି।
ଆହୁରି ଛୁଆ ଅଛନ୍ତି।
ନା ନା, ଆମର ଏଇ ନେଇ ପଳେଇ ଢାକୁର ଢାକୁର।
ସିଏ ତ ଖାଇବେ ଆହୁରି।
ଯାଉଛ ନା ଏଠୁ?
କଢା ଉଠେଇ ନିଅ, ନହେଲେ ଏଇଟା ଉଠେଇ ନେବା, ଚାଲ।
ହେଇବେ।
ଚାଲ, ଅଦା ରସୁଣ ନେଇ ଚାଲ, ଫିଷ୍ଟ ହବ।
ମୋର କିଛି କହିନି ତାଙ୍କର ଯାହା।
ବେ ହେଇଯାଉନ ନା, ଖାଇବ ବେ, ରଖ ବେ।
ରସୁଣ ନେଇ ପଳେଇ ଚାଲ, କଢା ନେଇ ଚାଲ।
ଏବେ ନେଇଗଲେ।
କଢ଼ାଟା ଟେକିକି ନେଇଯାଅ ତାକୁ, ମସଲା ଦେଲେ।
ଏବେ ନେଇ ଯାଉଛନ୍ତି।
ନିଅନ୍ତୁ ନିଅନ୍ତୁ ନିଅନ୍ତୁ, ସେ ମସଲା ନା କଢ଼ାଟା ଟେକିକି ନିଅନ୍ତୁ, ଦେଖିଆ ନିଅ। ନେଇଯିବ ଯଦି ତମର ସବୁ ଖାଇଦବ। ନା ନା, କୋଉଥରେ ଧରିବନି, ହାତରେ ଧରିକି ନବ।
ହଉ, ହେଇଯିବ।
ଏଇ ପତର ଆଣିଲା ଏଇ।
ନା ନା, ପତର ବି ଦରକାର ନାହିଁ, ଖାଲି ହାତରେ ଧରିକି ନବ, ମୁଁ ଦେଇଦେବି।
ହେଇ ହେଇ ହେଇ।
ତୁ କପଡ଼ା ଆଣୁଛୁ କାହିଁକି? ତୁ ହାତରେ ଯିଏ ଧରିକି ନବ।
ହେଇ ବେ, କପି ପତ୍ର ଘିନି ଆଇଲା କଛୁ ନାଇଁ ଛିଡେଇକି। ହେଇ।
ନା ନା, ପତରରେ ହବନି ତ, ମୁଁ ଦେମିନି।
ଲା ଆଣିଲା। ହେଇ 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 ହେଇ।
କିସ ହଉଛନ୍ତି?
ହେଇ ହେଇ।
ହେଇଗଲା, ପଳେଇ ଆସ। ଚାଲ ଚାଲ ଚାଲ, ଆମର ଚାଲ ମ୍ୟାଗି ଫିଷ୍ଟ ଚାଲ।
କିସ କିସ କରୁଛନ୍ତି ଦେଖ ଛୁଆ।
ମଟର ଫିଷ୍ଟ।
ମ୍ୟାଗି ଫିଷ୍ଟ, ମଟର ଫିଷ୍ଟ।
ଆଜି
ଦିଟା ଫିଷ୍ଟ। ଚାଲ, ଆମର ଆଳୁ ଫାଳୁ ନେଇ ଚାଲ, ସେଠି କଟାକଟି ହେଇକି ରୋଷେଇ ଫୋଷେଇ। ସେଠିକି ଚାଲ, ସେଠିକି ଚାଲ।
ତିରି ଖୋଲି ଖରିକି ତ ପଳେଇଛନ୍ତି। ମୁଁ ଆସିଲିଣି କାମରୁ, ତଥାପି ତାଙ୍କର ଦେଖା ନାହିଁ। ସେଠି ଖରକୁଛନ୍ତି। ଏଇ ଆମର ଯେ ଆକାଶୀ, ଛୋଟ ଛୋଟ ଆକାଶୀ ଗଛ ହେଇଛି, ସେଇଠି ଯାଇ ଖରକୁଛନ୍ତି। ଆଉ ବର୍ତ୍ତମାନ ମୁଁ ଚାଲିଛି ଆମର ବାଡ଼ିରେ, ପରିବା ବାଡ଼ିରେ। ଏ କାକୁଡ଼ି ଦେଖିଦିଅନ୍ତୁ ଗୋଟେ, କେତେ ବଡ଼ ହେଇଛି, କେତେ ବଡ଼ କାକୁଡ଼ିଟେ ହେଇଛି। ଏଟା ରହିଲା, ମଞ୍ଜି ରହିଲା ନେକ୍ସଟ ବର୍ଷକୁ। ଆଉ ବୋଇତାଳୁ ବାଡ଼ି, କାକୁଡ଼ି ବାଡ଼ି। ଏଇ ଗୋଟେ କାକୁଡ଼ି ଦେଖନ୍ତୁ, ଗୋଟେ କେତେ ଛୋଟିଆ କାକୁଡ଼ି ହେଇଛି। ହରି ନାଉରେ ଫୁଲ ଦେଖିଛନ୍ତି, କେତେ କେତେ ଫୁଲ, କେତେ ଫୁଲ ଖାଲି ବୋଇତାଳୁରେ ହେଇଛି। ଆଉ କଥା କହୁ କହୁ ମୁଁ ପହଞ୍ଚିଗଲି ଆସିକି ଆମର ମ୍ୟାଡ଼ାମ ପାଖର। କାକୁଡ଼ିଟା ଖାଇଦିଅ, ବଢ଼ିଆ ହେଇଛି କହଳି କାକୁଡ଼ିଟା।
ଆଜି ଖିଆ ଦିଆ ହବ ନା ନା ହବନି? ଘରକୁ ଯିବ ନା ଯିବନି? ଘରକୁ ଯିବନି ନା? ହଁ, ଖାଇବା ନା, ଭୋକ ହେଲାଣି। ଆଉ ପହଞ୍ଚିଗଲେ ତାଙ୍କ ବୁଢ଼ା ଭାଇ। ଏଠି ପତ୍ର ଠୁଳେଇ ସାରିଲେଣି, ଦେଖିଦିଅନ୍ତୁ। ଏଇ ଆଉ ଛୋଟ ଛୋଟ ଗଛ ବହୁତ ସୁନ୍ଦର ବି ହେଇଛି। ପତ୍ର ଧର ପଡୁଛି ନା?
ହଁ, ଦେହରେ ପତ୍ର ପଡୁଛି।
ଛୋଟ।
ହେରା ପତ୍ର କିଏ ଖୋଜିବ?
ଖାଇନବନି? ଖାଇବ କି? ମାନେ କେତେ ସୁନ୍ଦର ଲାଗୁଛି ଆକାଶ ବାଡ଼ି। ବହୁତ ଛୋଟ ଗଛ ହେଇଛି ଆଉ ପତ୍ରୀ ବହୁତ ବହୁତ ପତ୍ରୀ ପଡ଼ିଛି। କାକୁଡ଼ି ଗୁଡ଼ାକ ବଢ଼ିଆ ଲାଗୁଛି, କଅଁଳି କାକୁଡ଼ି ନା, ମଞ୍ଜି ହେଇନି। ଏ ଢେର ପତ୍ରୀ ହେଇଗଲାଣି।
ସେ ବୁଢା ତର ବୁଢୀ ନେଇଯିବେ ଆଉ ନେବେନି।
ବୁଢ଼ୀ ତ ପାର ହେଇଯିବ।
ହଁ, ଖୋଳେଇ ଦେଇକି ପଳେଇଯିବି।
କିସେ ରୋଷେଇ କରୁଛୁ ନା ମାଲୋ?
ଠିଆ ହେଇକି ରୋଷେଇ ଡାଙ୍ଗେଇ ଦଉଛି, ଟିକେ ବସିକି ଟିକେ ଡାଙ୍ଗଉଛି। ଏନେ ନକପାଲସି ନଗେଇଛି, ତାର ବୁରି ଯିବ।
ତାହେଲେ ଆମ ଦୁଃଖ ଆମ ଦୁଃଖ ଗଲା।
ହାତଟାକୁ ଏଇ ରଙ୍ଗ କରିକି ରଖିଛି। ହଁ, ନଣନ୍ଦ ରାନ୍ଧିକି ଦେଲା। ଲୋ ବାବା।
ସେ ରାନ୍ଧୁଛି, ଦେଖନ୍ତୁ ସାଙ୍ଗମାନେ, ରାନ୍ଧୁଛି କେମିତି।
ମୋ ନାଁ ତା ଗାଁ। ମୁଁ ସବୁ କନି, ସେ ଖୁସୁଣି ଟିକେ ଡାଙ୍ଗେଇ ଦେଲା, ତାର ହେଇଗଲା।
ତୁ ଏଠି ଠିଆ ହେଇଛୁ କାହିଁକି? ଯାଉନୁ, ତୁ କାହିଁ ଠିଆ ହେଇଛୁ? ଯା, ତୁ ବି ଟିକେ ନାଗି ପଡ଼। ଦେଖିବା କେରଙ୍ଗା ଆଜି ଟେଷ୍ଟ ହବ ତରକାରୀଟା। ଇସ୍, ହାତଟା କିନ୍ତୁ
ନା ନା, ଆଜି ଛନ ଛନ ହାତ ନାଗିଛି ମାନେ ତରକାରୀଟା ଟେଷ୍ଟ ହବ।
ହାତଟା କିନ୍ତୁ ଠାକୁର ରଙ୍ଗ ରଖିଛି ସିଧା।
ନକପାଲିସି ନଗେଇଛି ପରା।
ହେଇଗଲା ନା? ବାସ୍ନା ତ ଆସିଲାଣି, ବାସିଲାଣି ନା? ଏ ନେ ତରକାରୀ।
ଆଉ ଟିକେ।
ବଢ଼େଇ ଦେମି କି?
ଆଉ ଟିକେ ମସଲା ହବ, କହୁନୁ ଭାଇକି।
ସେ କଥା କହୁନି ପରା, ତ ତରକାରୀ ଖରାପ ହେଇଯିବ। ହେଇ ତଳେ ବସିଗଲା ହେଇ।
କେତେବେଳେ ଚୌକା ଆଡ଼ିକି ବସି ପଡୁଛି, କେତେବେଳେ ମାନେ ଠିଆ ହେଇକି ବସି ପଡୁଛି, କେତେବେଳେ ନହିଁ ପଡୁଛି।
ଆମର ଘଣ୍ଟା ସଜ ହେଉଥିଲା, ଘଣ୍ଟା ସଜ ଏବେ ହେଇଗଲାଣି। ଆଉ ଏଠି ଆମର ଚାଲିଛନ୍ତି ବର୍ତ୍ତମାନ ପାମ୍ପଡ଼ ଛାଙ୍କିବାରେ ପୁରା ବ୍ୟସ୍ତ। ଗୁଣ୍ଡି କରିଦେଇଛ ନା ସେ?
ଇଏ ପାମ୍ପଡ଼।
କି ପାମ୍ପଡ଼ ଇଏ? ଛାଙ୍କୁଥିଲ କାହିଁକି ଏତେ?
ଖାଇବା।
ହେଁ।
ପାଟି ନାହିଁ ନା କଣ?
ତମେ ଏତିକ ପାମ୍ପଡ଼ ଛାଙ୍କିଛ।
ଗଲା ଗୋଟେ ଡିବା ଗୋଟେ।
ତମର ମାନେ ଆଗ ପଛ ଚିନ୍ତା ନାହିଁ। ଟିକେ କମ୍ ଛାଙ୍କିଥିନେ ଆଜି ଦିଟା ଖାଇଥିନେ, ଆଉ ଦିଟା କେତେ ଦିନ ଖାଇଥାନ୍ତା ନା? ହଁ, ଏକାଳେ ଛାଙ୍କି ଦେଇଛ, ଖାଇଦେବ ଏକାଳେ। ପଇସାଟା ଗଛ ଲଗା ହେଇଛି। ତୁ ତ ସବୁ ଖାଇଦେବ ନା ଏକାଳେ?
ହଁ, ଖାଇବା।
ଆଚ୍ଛା, ଆଗେ ଭୁଜା ପିଠା ନା କିସ? ଆଗକୁ ଖଣ୍ଡେ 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 ଖାଆନ୍ତି।
ଡିବା ପାଉନୁ କେଇଠି, ଖାଇବା ଜିନିଷର କିଛି ପାଇବୁ ନା? ପାମ୍ପଡ଼ଟା ନେଇଯା, ରଖ।
ନା, ଆଉ ରଖିଲ କାଇଁ? ଆକୁ ବି ଛାଙ୍କି ଦିଅ, ରଖ, ଛାଙ୍କି ଦିଅ।
କଣ ହଉଛନ୍ତି?
ହଁ, ତମେ ଛାଙ୍କି ଦିଅ ନା, ହାତ କାଇଁ ରଖିଲ?
ତେଲଟା ନା।
ହଁ, ତାକୁ ଛାଙ୍କି ଦିଅ।
ଛୁଆ କପଡ଼ା ନା ଆଣିନି, ମୁଁ ଓହ୍ଲେଇ ଦି।
କେଠି ଖାଅ ନା, କେଠି ଖାଉଛ ନା ବସିକି? କେଠି ବସିକି ଖାଉଛି ଦେଖ। ମାନେ କିଏ ଖାଇଯିବ ବୋଲି, କିଏ ଖାଇଯିବ ବୋଲି ଦେଖ, ଖାଉଛି ବସିକି। ଆମେ ଖାଇବାନି। ଘରକୁ ଘିନି ଆସ ତ। ମୁଁ ଖାଇବିନି। ହଁ, ମୁଁ ଖାଇବା ପୁଣି ନିଅ, ମୁଁ ଖାଇବିନି, ତମେ ଖାଇଦିଅ।
ଖାଇବାକୁ।
ସେଇଥିପାଇଁ ନେଇକି ଏଠି କୁଣରେ ବସିକି ଲୁଚେଇ ଖାଉଛ ନେଇକି।
ଗାଳିଦବ।
ହୁଁ, ଖୁଣ୍ଟି ଆଣ। ହୁଁ, ଖାଇଦିଅ ଖୁଣ୍ଟି। ହଁ, ବାସ୍, ହଁ, ଖୁଣ୍ଟି ଖାଇଦିଅ। ନେଇଯାଅ, ବସି ତାକୁ ତ ଫାଙ୍କା ନେଇ ନା ତ ଘର ଭିତରୁ ନେଇ ଆସ, ତାକୁ ସବୁ ସାରିଦିଅ ଖାଇଦେଇକି।